ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଭାରତର ସ୍ୱାଧୀନତା ପାଇଁ ବିଦେଶୀ ଶାସନ ବିରୋଧରେ ଆଜୀବନ ସଂଗ୍ରାମ କରି ନିଜକୁ ସମ୍ପୂର୍ଣ୍ଣ ବଳି ଦେଇଥିବା ସୁଯୋଗ୍ୟ ସନ୍ତାନ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖ ଓଡ଼ିଶା ମାଟିର କଟକ ଓଡ଼ିଆ ବଜାରଠାରେ ଜନ୍ମ ନେଇଥିଲେ। ସଶସ୍ତ୍ର ସଂଗ୍ରାମ ଜରିଆରେ ଭାରତ ମାଆକୁ ଫିରିଙ୍ଗିମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଆଜାଦ ହିନ୍ଦ ଫୌଜ ନାମକ ଯୁବ ସଂଗଠନ ଶକ୍ତିରେ ଗୋରା ସାହେବମାନଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲେ ଆମ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ। ନେତାଜୀଙ୍କ ଆହ୍ୱାନରେ ସାରା ଭାରତର ଯୁବ ସମାଜରେ ଏକ ନୂତନ ଶିହରଣ ସୃଷ୍ଟି ହୋଇଥିଲା। ଭାରତ ମାତାର ସ୍ୱାଧୀନତା ପାଇଁ ନେତାଜୀଙ୍କର ଜୀବନ ଉତ୍ସର୍ଗ ଏ ଓଡ଼ିଆ ମାଟି ମା ପାଇଁ ଗର୍ବ ଏବଂ ଗୌରବ। ତେବେ ଆଜି ବି ନେତାଜୀଙ୍କର ଶେଷ ଜୀବନୀ ରହସ୍ୟ ହୋଇ ରହିଯାଇଛି ସାରା ଭାରତବାସୀଙ୍କ ପାଇଁ। ଜାନୁଆରୀ 23, 1809 ମସିହାରେ ବୀର ସୁରେନ୍ଦ୍ର ସାଏ ଓଡ଼ିଶାର ସମ୍ବଲପୁରଠାରୁ 40 କିମି ଦୂରବର୍ତ୍ତୀ ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବ୍ରିଟିଶ ଶାସନକୁ ଲୋପ କରି ସମ୍ବଲପୁରର ପାରମ୍ପରିକ ଶାସକକୁ କ୍ଷମତାସୀନ କରାଇବା ନିମନ୍ତେ ସୁରେନ୍ଦ୍ର ସାଏଙ୍କ ସଂଗ୍ରାମ ପ୍ରମୁଖ ଥିଲା। ବ୍ରିଟିଶ ସରକାରଙ୍କ ବିରୋଧରେ ସୁରେନ୍ଦ୍ର ସାଏ ଏପରି ଜନବିରୋଧ ଜାଗରଣ କରାଇଲେ ଯେ ବାଧ୍ୟ ହୋଇ ଜାନୁଆରୀ 23, 1864 ମସିହାରେ ସୁରେନ୍ଦ୍ର ସାଏଙ୍କୁ ଗିରଫ କରାଯାଇଥିଲା। ପଶ୍ଚିମ ଓଡ଼ିଶାରୁ ବ୍ରିଟିଶ ସରକାରଙ୍କ ତପନ ପାଇଁ ଏ ମାଟି ସୁରେନ୍ଦ୍ର ସାଏଙ୍କୁ ସବୁଦିନ ମନେ ରଖିବ। 1884 ମସିହାରେ ସମ୍ବଲପୁରର ଏହି ମହାନ ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ ସୁରେନ୍ଦ୍ର ସାଏ 75 ବର୍ଷ ବୟସରେ କାରାଗାର ମଧ୍ୟରେ ଇହଲୀଳା ସମ୍ବରଣ କରିଥିଲେ। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।